ସରକାରକୁ ହାତ ଯୋଡ଼ିକି କହିବି, ମୋ ବାପା ଦେହ ଭଲ କରିଦିଅ, ସାହାଯ୍ୟ କର।
ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ସାର୍। ମୋ ବାପାଙ୍କର ଗୋଡ଼ ହାତ ପତଳା ହୋଇଯାଉଛି। ବାପାଙ୍କୁ ବଞ୍ଚାଇବାକୁ ଏ କୁନି ଝିଅଟି ସବୁକିଛି ଭୁଲି ଯାଇଛି। ଟ୍ୟୁସନ ଯିବା ବଦଳରେ ହାତରେ ଏକ ବ୍ୟାଗ୍ ଧରି ବାପାଙ୍କୁ ବଞ୍ଚାଇବାକୁ ଗାଁ ଗାଁ ବୁଲି ଭିକ୍ଷା ମାଗୁଛି। ପାଠପଢ଼ାକୁ ପଛରେ ପକାଇ ସଂଘର୍ଷ କରୁଛି ବାପାଙ୍କ ଜୀବନ ବଞ୍ଚାଇବାକୁ। କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ। ମୋ ବାପାଙ୍କ ଗୋଡ଼ ହାତ ପତଳା ହୋଇଯିବା ସହ ଛାତିର ପଞ୍ଜରା ହାଡ଼ ସବୁ ଗଣି ହୋଇଯାଉଛି। ଆଉ ବାପାଙ୍କର ଅବସ୍ଥା ଏଭଳି ହୋଇଯାଇଛି ଯେ କଥା ଟିକେ କହିବା କଷ୍ଟକର ହୋଇପଡୁଛି। ବାପା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ମୁଖ୍ୟମନ୍ତ୍ରୀ ସାର୍, ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ।
ମୋ ବାପା ବାହାରକୁ ଯାଇଥିଲେ, ବାହାରୁ ଦେହ ଖରାପ ଆଇଲେ। ମୋ ଝିଅମାନଙ୍କ ପାଖରୁ ପଇସା ଆଣିକି ଔଷଧ ଖାଇତେ ପଇସା ଆଣିଲେ, ଔଷଧ ଖାଇଲେ। ଗାଁ ଦାଣ୍ଡରୁ ସବୁ ପଇସା ତା ପାଖରୁ ମାଗିକି ଆଣିକି ଔଷଧ ଖାଇଲେ। ଘରେ ଚଳିତେ ପଇସା ନଥିଲା, ଟ୍ୟୁସନ୍ ଯାଇତେ ଯାଇ ହେଉନି ଟ୍ୟୁସନ୍। ମୁଁ ସରକାରକୁ ହାତ ଯୋଡ଼ିକି କହିବି, ମୋ ବାପା ଦେହ ଭଲ କରିଦିଅ, ସାହାଯ୍ୟ କର।
ଏପଟେ ସ୍ୱାମୀଙ୍କୁ ଭଲ କରିବା ପାଇଁ ଦୁଇ ଛୋଟ ପିଲାଙ୍କୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ସ୍ତ୍ରୀ। ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଶେଷରେ ମହିଳା ଜଣକ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଆମ୍ବକୁଡୁଚି ଗାଁର ଏହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ଏ ହେଉଛନ୍ତି ଆମ୍ବକୁଡୁଚି ଗାଁର ରବୀନ୍ଦ୍ର ଜେନା। ପରିବାର କହିଲେ ସ୍ତ୍ରୀ ଏବଂ ଛୋଟିଆ ଛୁଆ ଆଉ ବୃଦ୍ଧା ମା। ପରିବାର ପ୍ରତିପୋଷଣ ପାଇଁ ଚେନ୍ନାଇ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଯାହା କିଛି ରୋଜଗାର କରୁଥିଲେ, ସେଥିରେ ପାଞ୍ଚ ପ୍ରାଣୀ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ହସ ଖୁସିର ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିଲା। ଗତବର୍ଷ ଚେନ୍ନାଇରେ ରବୀନ୍ଦ୍ର ଜ୍ୱରରେ ପୀଡ଼ିତ ହୋଇଥିଲେ। ଏହାପରେ ଚେନ୍ନାଇରେ ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଘରକୁ ଆସି ଚିକିତ୍ସା କରାଇଥିଲେ। କିନ୍ତୁ ଏବେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି। ଯାହା କିଛି ସମ୍ବଳ ଥିଲା ବିକ୍ରି କରି ପରିବାର ଲୋକେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ମାତ୍ର ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ବଢ଼ିବାରେ ଲାଗିଛି। ତେଣୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ଦୁଇ ଛୋଟ ପିଲାଙ୍କୁ ଧରି ଘର ଘର ଭିକ୍ଷା ମାଗୁଛନ୍ତି ସ୍ତ୍ରୀ।
ଏଇରକମ ଧୀରେ ଧୀରେ ଜ୍ୱର, ଝାଡ଼ା, ବାନ୍ତି ଏଇରକମ ହେଉଛି। ଏଇରକମ ହେଲା ପରେ ତାଙ୍କୁ କହିଲେ ଘର କତିକି ପଳେଇ ଆସ ମେଡ଼ିସିନ ଡାକ୍ତର ଦେଖେଇବା ପାଇଁ। ଡାକ୍ତର ଦେଖେଇଲେ। ଆଉ ଏବେ ଔଷଧ ଖାଇତେ ପଇସା ନାହିଁ। ଯିଏ ଯେଉଁଠି ଯାହା ରଖିଥିଲେ ସବୁ ଖର୍ଚ୍ଚ କରିସାରିଲେଣି। ଆଉ ମୁଁ କେଉଁଠୁ ଆଣିବି ଦୁଇଟା ଛୁଆକୁ? ଏଇରକମ ଗାଁ ଗଣ୍ଡାରୁ ମାଗି ଯାଚିକି ଖାଉଛେ, ଚଳୁଛେ। 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ଏଇରକମ ଦିଦିମାନେ ଯାହା ଅଟା ଫଟା ଦେଇଥିଲେ, ଯୋଗାଡ଼ ଶାଗ ବନ୍ଧୁ ଆଣିକି ଦେଇଯାଆନ୍ତି, ସେଇଗୁଡ଼ା ସିଝା ମିଜା କରିକି ରୋଗୀ ଦିଆହେଉଛି। ସରକାରକୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ଭଲ କରିଦିଅନ୍ତୁ।
ରବୀନ୍ଦ୍ର ଜଣେ ଅତ୍ୟନ୍ତ ଗରିବ ପରିବାର ହୋଇଥିବା ବେଳେ ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ଏବେ ରୋଜଗାର ନଥିବାରୁ ଦିନକୁ ଦୁଇ ଓଳି ଖାଇବା ପାଇଁ ବି ସଂଘର୍ଷ କରିବାକୁ ପଡୁଛି। ଏମିତିକି ଅର୍ଥ ଅଭାବ ଯୋଗୁଁ ଏ କୁନି ଝିଅଟି ଆଉ ଟ୍ୟୁସନ ଯାଇପାରୁନି। କୁନି ଝିଅ ସୁହାନୀ କେତେବେଳେ ବାପାଙ୍କ ମୁଣ୍ଡ ପାଖରେ ବସି ମୁଣ୍ଡକୁ ଆଉଁସି ଦେଉଛି ତ କେତେବେଳେ ମାଙ୍କ ସାଥିରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛି।
ମୁଁ ଚେନ୍ନାଇରେ ଗୋଟେ କମ୍ପାନୀରେ କାମ କରୁଥିଲି। ହଠାତ୍ ଜ୍ୱର ଆସିବାରୁ କି ମୁଁ ଘରକୁ ପଳେଇ ଆସିଲି। ଆସିଲା ପରେ ଏଠି ଡକ୍ଟର ଦେଖିଲି। ଡକ୍ଟର ତ ରୋଗ ତ ଯାହା କହୁଛନ୍ତି, କିନ୍ତୁ ସେ ପାଇଁ ଔଷଧ ଦେଉଛନ୍ତି, କିନ୍ତୁ ଭଲ ହେଉନି। ଏମିତି ଶଯ୍ୟାରେ ଶୋଇଛି ଆଉ ହଠାତ୍ ଜ୍ୱରଟା ଆସିଲା। ଜ୍ୱର ଆସିଲା ପରେ ତ ଏମିତି ଘରକୁ ଖବର ଦେଲି, ଜ୍ୱର ଭଲ ହେଉନି। ସେଇଠୁ ଘରେ କହିଲେ ଯେ ତୁମେ ଘରକୁ ପଳେଇ ଆସ।
ବାହାରେ ଥିଲେ। ବାହାରେ ଥିଲାବେଳେ ସେ ମାନେ ବାହାରୁ ଫୋନ୍ ଆସିଲା ଯେ ଏମିତି ଭାଇଙ୍କ ଦେହ ଖରାପ। ତାପରେ ବାହାରୁ ଅଣାଗଲା, ଯେମିତି ହଉ ବ୍ୟବସ୍ଥା କରି ଅଣାଗଲା। ଆଣିଲା ପରେ ତ ଦେଖିଲେ ଡକ୍ଟର, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଆଡ଼ୁ ଦେଖା ସରିଛି, ତ ଡକ୍ଟର ଚିହ୍ନି ପାରୁନାହାନ୍ତି କ'ଣ ରୋଗ। ତ ଏବେ ସେ ଘରେ ବସି ରହିଛନ୍ତି। ବସି ରହିବା ବି କାରଣ ପଇସା ପତ୍ର ଅଭାବ। ତ ସେଇଥିପାଇଁ ସେ ଡକ୍ଟର ଆଉ ଦେଖି ବି ପାରୁନାହାନ୍ତି। ଛୁଆ ଦୁଇଟିଆ, ଏ ସ୍କୁଲ ବି ଠିକ୍ରେ ପଢ଼ି ପାରୁନାହାନ୍ତି, ପାଠ ପଢ଼ା ପଇସା ଅଭାବ, ଖାଇବାରେ ବି ଅଭାବ। ଏଇ ପଡ଼ୋଶୀ ଲୋକ କିଛି ସାହାଯ୍ୟ ବି କରନ୍ତି, ତ ପଡ଼ୋଶୀ ଲୋକ ବି ଏତେ କୁଆଡ଼ୁ ଆଣିବେ? ତ ଆମେ ଚାହୁଁଛୁ ସରକାରଙ୍କ ସାହାଯ୍ୟ ଟିକେ ଦରକାର।
ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କ ଜୀବନ ବଞ୍ଚିପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। ନାମ ରବୀନ୍ଦ୍ର ଜେନା, bank Punjab national bank, Jaleswar. Account ନମ୍ବରଟି ହେଉଛି 10702121001115। IFSC code ହେଉଛି PUNB0107010. Mobile ନମ୍ବରଟି ହେଉଛି 7447685539। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।